ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ଶୁକ ପରୀକ୍ଷେ ଦେଇ ଜ୍ଞାନ, ରାଜାର ତକ୍ଷକ ଦଂଶନ ଭୟକୁ କଲେ ନିବାରଣ। ପଞ୍ଚମେ ଏହି ବିବରଣ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ଶୁଣ ରାୟ, ଶ୍ରୀ ଭାଗବତର ନିର୍ଣ୍ଣୟ। ଏ ଭାଗବତ ଆଦି ଅନ୍ତ, ବିଶ୍ୱାତ୍ମା ହରିର ଚରିତ। ଯାହାର ପ୍ରସାଦରୁ କରି ବ୍ରହ୍ମା ଜନମି ସୃଷ୍ଟି କରି। ଶୁକଦେବ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ, ଆମେ ଯେଉଁ ଭାଗବତ ଆଜି ପର୍ଯ୍ୟନ୍ତ ଶୁଣି ଶୁଣି ଆସିଲେ, ପରୀକ୍ଷିତ ରାଜା ବି ଶୁଣୁଥିଲେ। ଶୁଣିକିରି କିଏ କହିଛନ୍ତି ନା, ଯାହାର ପ୍ରସାଦରୁ କରି ବ୍ରହ୍ମା ଜନମୀ ସୃଷ୍ଟି କରି। ଏ ଭଗବାନଙ୍କର ଦୟାରୁ ଭଗବାନ ଲେଖେଇଛନ୍ତି ଭାଗବତ। ହଁ, ଓଡ଼ିଆରେ ନହେଲେ ଜଗନ୍ନାଥ ଦାସ ଲେଖିପାରି ନଥାନ୍ତେ। ପ୍ରଭୁ କହିଲେ, ଜଗନ୍ନାଥ ଦାସ ଯେତେବେଳେ କହିଲେ, ନା ପ୍ରଭୁ, ମୁଁ ସଂସ୍କୃତ ଭାଗବତ ଓଡ଼ିଆ ଆକ୍ଷରିକ ଅନୁବାଦ କରିପାରିବିନି। ପ୍ରଭୁ କହିଲେ, ଜଗନ୍ନାଥ ତମେ ବସ, କଲମ ଧର, ମୁଁ କହିବି ତମେ ଲେଖିବ। ତେଣୁ ଯେଉଁ ଆକ୍ଷରିକ ୱାର୍ଡ଼ ଏସବୁ ଅଛି ସରଳ ଭାଷାରେ ପ୍ରଭୁ ହିଁ ଲେଖେଇଛନ୍ତି। ହଁ, ଜଗନ୍ନାଥ ଦାସଙ୍କ ମାଧ୍ୟମ। ହଁ, ସେ କହୁଛନ୍ତି ଯାହାର ପ୍ରସାଦରୁ କରି ବ୍ରହ୍ମା ଜନମୀ ସୃଷ୍ଟି କରି। ଭଗବାନଙ୍କ ଦୟାରେ ବି ବ୍ରହ୍ମା ସୃଷ୍ଟି କରିଛନ୍ତି, ବ୍ରହ୍ମା ସୃଷ୍ଟି କରିପାରିଲେନି। ଯେତେବେଳେ ପ୍ରଭୁଙ୍କୁ ତପସ୍ୟା କଲେ 100 ବର୍ଷ, ସେତେବେଳେ ତାଙ୍କର ପ୍ରଭୁଙ୍କର ଦୟା ହେଲା, ବ୍ରହ୍ମା ସୃଷ୍ଟି କଲେ। ଯାହାର କ୍ରୋଧୁଜାତ ହୋଇ ରୁଦ୍ର ଜଗତ ସଂହାରଇ। ଓಂ ନମ ଶିବାୟ। ଜଗତ ଯୋଉ ସଂହାର ହବ, ଆମର ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା, ସୃଷ୍ଟି କଲେ। ପ୍ରଭୁ ବିଷ୍ଣୁ ହଉଛନ୍ତି ପାଳନକର୍ତ୍ତା, ଆଉ ଭଗବାନ ଶଙ୍କର ହଉଛନ୍ତି ସଂହାରକର୍ତ୍ତା। ସେ କହୁଛନ୍ତି ଯାହାର କ୍ରୋଧରୁ ଜାତ ହେଇଛନ୍ତି। ହଁ, ଭଗବାନ। ଶୁଣ ପରୀକ୍ଷ କ୍ଷିତିପତି, ମରିବୁ ବୋଲି ଯୋଉ ଭୀତି, ପ୍ରାଣୀ ତା ଅଜ୍ଞାନେ କରନ୍ତି, ତୁ ଏବେ ଛାଡ଼ ଏହି ଭ୍ରାନ୍ତି। ଶୁକଦେବ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ, ଶୁଣ, ତମେ ଯୋଉ 7 ଦିନ ପରେ ମରିବ ବୋଲି ଯୋଉ ଭୟଟା ରଖିଥିଲ, ପ୍ରାଣୀ ତା ଅଜ୍ଞାନେ କରନ୍ତି। ଏଇଟା ହଉଛି ଆମର ଅଜ୍ଞାନତା। ଆତ୍ମା କେବେ ମରେନି। ସିଏ ଯେମିତି ଆମେ ଲୁଗାଟା ଗୋଟା ପୁରୁଣା ହେଇଗଲା, କଲର ଛାଡ଼ିଗଲା, ଭଲ ଲାଗିବନି। ତମର ସାର୍ଟ ପୁରୁଣା ହେଇଗଲେ ଆଉ ପିନ୍ଧିବାନି, ଆଉ ଗୋଟେ ଭଲ ସାର୍ଟ ପିନ୍ଧିବା, କଲର। ସେମିତି ଆତ୍ମାର ଏଥିରେ ଆନନ୍ଦ, ଗୋଟେ ଘଟରୁ ଯିବ ଆଉ ଗୋଟେ ଘଟରେ ନୂଆ ଘଟ ପାଇବ, ସେଥିରେ ଆତ୍ମାର ଖୁସି, ବୁଝିଲ? ପୁରୁଣା ଶରୀର ଛାଡ଼ି ଦେଇ ନୂଆ ଶରୀରକୁ ଆତ୍ମା ଚାଲିଯାଏ। ତେଣୁ ପ୍ରାଣୀ ତା ଅଜ୍ଞାନେ କରନ୍ତି। ମାଉସୀ, 105 ବର୍ଷ ପରେ ଆତ୍ମା ରହିଲା, ଅଛି, ସେତିକି ବର୍ଷ ରହିବ। ସେ ସେତିକି କର୍ମ କରିଛି, ସେମିତିଆ ପ୍ରଭୁ ତାର ଲେଖି ଦେଇଛନ୍ତି 105 ବର୍ଷ ବଞ୍ଚିବ। ତାପରେ ଆତ୍ମା ମନକୁ ଯାଇପାରିବନି। ଆତ୍ମା ମାଉସୀ ମନକୁ ଯାଇପାରିବନି। ବାସ୍, ସେଇ ଯୋଉ ଆୟୁଷ ଘେନିକିରି, ସେ ଆୟୁଷଟା ପ୍ରଭୁ ଲେଖେଇଛନ୍ତି। ତେଣୁ ଆତ୍ମା କେବେ ମରେନି। 100 ବର୍ଷ ହଉ, ଏବେ ସିନା ଆୟୁଷ କମ୍, ଆଗେ ତ ବହୁତ ବର୍ଷ ବର୍ଷ ବଞ୍ଚୁଥିଲେ। ହଁ, ଆତ୍ମା ରହିଲା, ପୁଣି ଯେତେବେଳେ ଗଲା ତାର ଖୁସି। ସେୟା କହୁଛନ୍ତି, ପ୍ରାଣୀ ତା ଅଜ୍ଞାନେ କରନ୍ତି, ତୁ ଏବେ ଛାଡ଼ ଏଇ ଭ୍ରାନ୍ତି। ଶୁକଦେବ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ, ପ୍ରାଣୀମାନେ ଯୋଉ ଭାବନ୍ତି ଆହା ମରିଗଲା, ଇଏ ହେଉଛି ଆମର ଅଜ୍ଞାନତା, ମୋହ ନାଇଁ, କିନ୍ତୁ ଆତ୍ମା ମରେନି। ତେଣୁ ତମେ ଆଉ ଡରନି, ବାସ୍, ତମେ ଆଉ ଡରନି। ଶୁକଦେବ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ, ଜନମ କୌଣସି ଦିନ ନୋହିଛ ତୁମ୍ଭେ ତ ରାଜନ, ଆଗରେ ଜନମ ନୋହିବ, ବର୍ତ୍ତମାନରେ ନ ମରିବ। ତମେ ଏମିତି କେତେ ଥର ଜନ୍ମ ହେଇଛ, ମରିଛ, ହେଲା। ଅର୍ଜୁନକୁ ପ୍ରଭୁ ଗୀତାରେ କହିଛନ୍ତି, ତୁ ଡରୁଛୁ କାହିଁକି? ଓ ପ୍ରଭୁକୁ କହିଲେ କି ଅର୍ଜୁନ, ଆପଣ ଯୋଉ ତତ୍ତ୍ୱ ଗୁଡ଼ା ଆଗରୁ ସୂର୍ଯ୍ୟଙ୍କୁ କହିଥିଲେ, ହଁ, କେତେବେଳେ କହିଲେ? ପ୍ରଭୁ କହିଲେ, ଆରେ ଅର୍ଜୁନ, ତୁ ଆଗରୁ ଜନ୍ମ ହେଇଥିଲୁ, ମୁଁ ବି ଜନ୍ମ ହେଇଥିଲି, ମୁଁ ଜାଣିଛି, ତୁ ଜାଣିନୁ। ସେମିତି ଆମର ଆତ୍ମା କେତେଥର ଜନ୍ମ ହେଲାଣି, ମଲାଣି, ଏବେ ସେମିତି ମରିବ, ପୁଣି କେଉଁଠି ଜନ୍ମ ହବ।
ଆଉ ଯଦି ଆମେ ଖରାପ କାମ କରିବା, ସେ ଯୋଉଠାରେ ଆତ୍ମା ରହିବ, 84 ଲକ୍ଷ ଯୋନିରେ ମଣିଷ ଶରୀରଟା ଦୁର୍ଲଭ, ଭଗବାନଙ୍କୁ ପାଇବାର ମାନେ ବାଟ ଏଇ ବାଟେ ଯାଇପାରିବ, ଆଉ ଯୋଉ ବାଟରେ ଭଟକିବା, କିନ୍ତୁ ଆତ୍ମା ରହିବ ସବୁଠି। ଗୋଟା ପିମ୍ପୁଡ଼ି ହଉ, ଜନ୍ଦା ହଉ, ପୋକ ହଉ, ସବୁଥିରେ ଆତ୍ମା। ପୁତ୍ର ପୌତ୍ରାଦି ତୋହର କେହି ଯେ ନୁହନ୍ତି କାହାର। ତୁ ଯୋଉ କହୁଛୁ ମୋ ପୁଅ, ମୋ ବୋହୂ, ମୋ ସ୍ୱାମୀ, ମୋ ନାତି, ମୋ ସ୍ତ୍ରୀ, କେହି କାହାର। ଯେମନ୍ତେ ବୀଜରୁ ଅଙ୍କୁର ତହୁଁ ବୃକ୍ଷାଦି ଅବତାର, ସେ ଫଳ ଫଳଇ ପ୍ରତ୍ୟକ୍ଷେ ବୀଜ ଅଙ୍କୁରି ପୁଣି ବୃକ୍ଷେ। ଆମେ ମଞ୍ଜିଟା ଲଗେଇଲେ, ପାଣି ଦେଲେ, ଗଛ ହେଲା, ସେଇ ଗଛରେ ଫଳ ଫଳିଲା, ସେଇ ମଞ୍ଜିରୁ ପୁଣି ହେଲା ଗଛ। ଏମିତି ଆମର ଜୀବନ ବି ସେଇଆ। ଶୁକଦେବ ବୁଝଉଛନ୍ତି ପରୀକ୍ଷିତ ରାଜାଙ୍କୁ। ତେମନ୍ତ ନୁହେଁ ପିତା ପୁତ୍ର ସମ୍ବନ୍ଧ ଜାଣ ପରୀକ୍ଷିତ। ଶୁକଦେବ ମହାଜ୍ଞାନୀ, ବ୍ରହ୍ମଜ୍ଞାନୀ, କହୁଛନ୍ତି ପରୀକ୍ଷିତ ସେମିତି ସମ୍ବନ୍ଧ, ବାପ ପୁଅ, ଭଉଣୀ ଭଉଣୀ, ସ୍ୱାମୀ ସ୍ତ୍ରୀ। ଆର ଜନ୍ମରେ ସିଏ ବି ତାର ସ୍ୱାମୀ ଥିବ, ସିଏ ତାର ସ୍ତ୍ରୀ ଥିବ। ଏ ଜନ୍ମରେ ଏଇଆ ହେଇଛନ୍ତି ସମ୍ବନ୍ଧ। ତେଣୁ ସମ୍ବନ୍ଧଟା ସବୁବେଳେ ଏକା ରହେନି, ହେଲା, କିଏ କୋଉ ରୂପରେ ଆସେ, ଆମର କର୍ମ ନେଇକିରି ଆମକୁ ସେଇ ରୂପ ଦେଇଦିଅନ୍ତି, ହେଲା। ଏହା ସେ କହିବା ବୁଝାଇ, ଯେନେ କାଷ୍ଟରେ ଅଗ୍ନି ଥାଇ, ଅରଣି କରି ତା ମନ୍ଥିଲେ ଅଗ୍ନି ପ୍ରକାଶ ହୋଏ ଭଲେ। କାଠରେ ଆମେମାନେ ସବୁ ଏତେ ରିଏଲାଇଜ୍ କରିପାରୁନେ, ଜଙ୍ଗଲରେ ନିଆଁ ଲାଗେ, କୋଉଠୁ ଆସେ? କାଠକୁ ଗଛକୁ ଗଛ ଘଷି ହେଇ ନିଆଁ ବାହାରେ। ତେଣୁ କାଠ ଭିତରେ ନିଆଁ ଅଛି, କିନ୍ତୁ ଆମେ ତାକୁ ଦେଖିପାରୁ ନାହୁଁ। ପ୍ରତ୍ୟକ୍ଷେ ଦର୍ଶନ ଦିଅଇ ଅରଣି ଭସ୍ମ ସେ କରଇ। କେତେବେଳେ ପ୍ରତ୍ୟକ୍ଷ ଦେଖୁ? ଯେତେବେଳେ ନିଆଁ ଲାଗିଲା। କିନ୍ତୁ କାଠ ଭିତରେ ନିଆଁଟା ଅଛି, ତାକୁ ଘଷିଲେ ବାହାରିବ ନିଆଁ। ହଁ, ଆପଣେ ଅନ୍ତର୍ଧ୍ୟାନ ଯାଇ ଏ ଭାବେ ଦେହେ ମାୟା ଥାଇ, ଯୋଗ ଅଭ୍ୟାସରେ ମନ୍ଥିଲେ ଦର୍ଶନ ପାଇ ତାକୁ ଭଲେ। ହରି ହରି ବୋଲ। ତେଣୁ ଆମେ ଯଦି ଯୋଗ କରିବା, ତାହେଲେ ଆମେ ଜାଣିବା ଆତ୍ମା କ'ଣ, ହଁ, କେମିତି ଆତ୍ମା ଆସୁଛି ପୁଣି ଯାଉଛି, କେମିତି ଯୋଗ ପ୍ରଭୁ ତମକୁ ସେଇଗୁଟା ମାନେ ଦେଖ, ଆମେ ମରିଯିବା, ମରିଗଲା ପରେ ପୁଣି କୋଉ ଘଟରେ ଜନ୍ମ ହେବା? ଆମର ଯଦି ଭଲ କର୍ମ ଥିବ ମଣିଷ ହେବା, ନହେଲେ ପଶୁପକ୍ଷୀ ହେବା। ତେଣୁ ଆଉ କୋଉ ରୂପ, ଏଇ ରୂପରେ ମଣିଷ ଆସିବନି ମାଉସୀ, ଆମେ ପୁଣି ଏଇ ରୂପରେ ଆସି ବସିବାନି। ଆର ଜନ୍ମରେ ହଉ, କେତେ ଜନ୍ମରେ ଆମେ ଏମିତି ବସିଛେ, କିନ୍ତୁ କୋଉ ରୂପରେ ବୁଝିଲେ? ଏବେ ତମେ ତାକୁ ଅନୁଭବ କରିବ, କାରଣ ଗୋଟିଏ ଜନ୍ମର ପୁଣ୍ୟ ନଥିଲେ ଭାଗବତକୁ ଆସିପାରିବ ନାହିଁ। ତେଣୁ ତମେ ଗୋଟିଏ ଜନ୍ମ ଯୋଉ ନେଇଛ, କୋଉ ରୂପରେ ନେଇଛ, କୋଉଠି ଯାଇ ବସିଛ, ଭାଗବତ ଶୁଣିଛ। ଏ ଜନ୍ମରେ ସେ ପୁଅ ହେଇକି ବହିଛି, ମାଉସୀ ମାଉସୀ ହେଇ ବହିଛି, ଏମାନେ ସବୁ ଆମେ ସବୁ ସେମିତି ଗୋଟେ ଗୋଟେ ସ୍ତ୍ରୀ ଲୋକ ହେଇ ବସିଛୁ ନାଇଁ? ବୁଝିପାରିଲ? ବୁଝିପାରିଲ ତ? ସେମିତି ସେ କର୍ମ ବନ୍ଧନ ଶରୀର ଦଗ୍ଧ କରି ହୁଏ ଅନ୍ତର। ଆମ ଶରୀର ପୋଡ଼ି ହେଇଗଲେ ଗଲା ନାଇଁ? ଜଣେ ଲୋକ ପୋଡ଼ି ହେଇଗଲା, ତା ନାଁ ଯେତେବେଳେ କହିବ ସେ ଲୋକ ମରିଗଲାଣି କହିବେ ନା ନାଇଁ? ସିଏ ଗୋଟା ତାର ପରିଚୟ ସେ ଲୋକର, କିନ୍ତୁ ଆତ୍ମା ମରିବନି, ଆତ୍ମା ପଳେଇବ ପ୍ରଭୁଙ୍କ ପାଖକୁ। ସ୍ୱପ୍ନେ ଯେ ମୁଣ୍ଡ କାଟ ଯାଇ ପ୍ରାଣ ତ୍ୟାଗ ହୋଇ ନଥାଇ, ନିଦ୍ରା ଭଙ୍ଗରେ ମିଥ୍ୟା ହୋଇ ଏ ଭାବେ ଜନ୍ମ ମୃତ୍ୟୁ ଦୁଇ। ଆମେ ସ୍ୱପ୍ନରେ ଦେଖିଲେ ଆମ ମୁଣ୍ଡଟାକୁ ଜଣେ କାଟି ଦେଇଛି, ସ୍ୱପ୍ନରେ ଦେଖୁଛେ, ସେତେବେଳେ କ'ଣ ହବ? ମନ ଦୁଃଖ ହବନି? ଯେତେବେଳେ ନିଦଟା ସେତିବେଳେ ଭାଙ୍ଗିଗଲା, ମନ ତ ନ ରହିଲେ ଦୋସରା କଥା, ଯେତେବେଳେ ନିଦଟା ସେତିବେଳେ ଜଷ୍ଟ ଭାଙ୍ଗି ଏମିତି ଆଉଁସିବ, ମୁଣ୍ଡଟା ଅଛି ନା ନାଇଁ? ଏଇଟା ତମେ ଅଲଗା ସ୍ୱପ୍ନ ଭାବ, ଯେକୌଣସି ସ୍ୱପ୍ନ ଦେଖୁଛ, ମୁଁ ଗୋଟେ ଯୋଉଠିକି ଯାଇଛି ପହଞ୍ଚିଛି, ସେତିବେଳେ ନିଦ ଭାଙ୍ଗିଲା, ତମେ ସେଇଠି ଥବ, ଆରେ ଆରେ ଇଏ ମିଛ ସ୍ୱପ୍ନ ଥିଲା ରେ, ବୁଝିଲ? ସେଇଆ କହୁଛନ୍ତି ଏ ଭାବେ ଜନ୍ମ ମୃତ୍ୟୁ ଦୁଇ, ଜନ୍ମ ମୃତ୍ୟୁ ସେ ମାନେ ଗୋଟେ ସ୍ୱପ୍ନ, ଯେମିତି ସ୍ୱପ୍ନଟା ସତ ନୁହଁ, ଇଏ ସେମିତି ଆମେ ଶରୀର ପାଉଛେ, ଆତ୍ମା ଆମେ ଯୋଉ କର୍ମ କରୁଛେ ତା ସହିତ ନେଇକି ଯାଉଛେ, କର୍ମଟା ରହିବ, ପ୍ରକୃତିଟା ରହିବ, କିନ୍ତୁ ଏ ଶରୀର ଉପରେ ପୁଣି ଆର ଜନ୍ମରେ ତମେ ଆସିବନି, ଏଇ ଶରୀର ଆଉ ପାଇବନି, ଆଉ କୋଉ ଶରୀର ପାଇବ ସେଟା ପ୍ରଭୁ ବିଚାର କରିବେ, ହେଲା, ଆମ କର୍ମ ନେଇକି।
ଏ ଆତ୍ମା ଶରୀରୁ ବିଲଗ, ଏ ଭାବେ ପ୍ରାଣତ୍ୟାଗ ହୋଇ ନଥାଇ, ନିଦ୍ରା ଭଙ୍ଗରେ ମିଥ୍ୟା ହୋଇ, ଏ ଭାବେ ଜନ୍ମ ମୃତ୍ୟୁ ଦୁଇ। ଏ ଆତ୍ମା ଶରୀରୁ ବିଲଗ, ଜନ୍ମ ମରଣେ ନାହିଁ ସଙ୍ଗ। ଆମ ଶରୀରରୁ ଆତ୍ମାଟା ଭିନ୍ନ। ଆତ୍ମାଟା ପଳେଇଲା, ମରିଯାଉଛେ। ଯେତେବେଳେ ଆତ୍ମା ଅଛି, ଆମେ ମଣିଷ ହେଇ ବସିଛେ। ଏଇଥିରୁ ଯଦି ଧର ମୁଁ ମରିଗଲି, ତମେ ସବୁ ଛାଡ଼ି ଛୁଡ଼ି ପଳେଇବ, ହେ ହେ ହେ, ଆଉ ଛୁଇଁବାନି ଛୁଇଁବାନି, ଚାଲ ପଳେଇବା। ହଁ, ତେଣୁ ମଣିଷ ଯେତେବେଳେ ଆତ୍ମା ଅଛି ସେତେବେଳେ ଲାଗେ ମଣିଷ ବଞ୍ଚିଛି। ଆତ୍ମା ଜ୍ୟୋତି ଭାବରେ ପଳେଇଗଲେ ମଣିଷ ଆଉ ଶରୀର ଛୁଇଁବେନି, ଛୁଆଁ ହେଇଗଲା, ବୁଝିଲ? ଘଟର ଭିତରେ ଆକାଶ, ସେ ଘଟ ଯେବେ ହୋଏ ନାଶ, ଆକାଶ ପୂର୍ଣ୍ଣମୟ ଦିଶେ, ଘଟ ବିଯୋଗ ରହେ ସେ। ଗୋଟେ ପାତ୍ରରେ ପାଣି ଅଛି, ତା ଭିତରେ ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟ ପଡ଼ିଛନ୍ତି। ଯେତେବେଳେ ଭାଙ୍ଗିଗଲା କ'ଣ ହବ? ଆଉ ସୂର୍ଯ୍ୟ ଦିଶିବେ? ଆଁ, କିନ୍ତୁ ସୂର୍ଯ୍ୟ ତା ଭିତରେ ଥିଲେ ଯେତେବେଳେ କେତେବେଳେ ଲାଗେ, ତମେ ଦେଖୁଥିଲ ପାଣିଟା ଥିଲା। ସେମିତି ମଣିଷଟା ଆମେ ଅଛୁ ମାନେ ଆମେ ଜାଣୁଛୁ ଆତ୍ମା ଅଛି, ବୁଝିପାରିଲ? ଯେତେବେଳେ ପଳେଇଲା ତମେ ଜାଣିବ ଆତ୍ମା ପଳେଇଲା। ସେ ଭାବେ ଦେହ ନାଶ ଗଲେ ଜୀବ ମିଶଇ ବ୍ରହ୍ମ ତୁଲେ। ହରି ହରି ବୋଲା। ତେଣୁ ଦେହ ଆମର ଯେତେବେଳେ ମରିଯାଉଛି, ଆମ ଆତ୍ମା ପଳେଇ ଯାଉଛି, ଆମ ଦେହ ହେଇଗଲା ଶବ। ଘଟର ବିନାଶ ହୁଅଇ, ଜନ୍ମ ମରଣ ତାର ନାହିଁ। ଘଟ ମାନେ ଗୋଟେ ପାତ୍ର, ଘଟଟା ଭାଙ୍ଗିଗଲା କିନ୍ତୁ ସୂର୍ଯ୍ୟଙ୍କ ପଳେଇଲେ କି? ଆଉ ଗୋଟେ ଘଟ ଥୋଇଦବ, ପୁଣି ସେଇଥିରେ ସୂର୍ଯ୍ୟଙ୍କ କିରଣ ପଡ଼ିବେ, ସୂର୍ଯ୍ୟ ପୁରା ଆସିଯିବେ। ସେମିତି ଆତ୍ମା ହେଉଛି ସେମିତି ଯାଉଛି ଆଉଛି ଯାଉଛି ଆଉଛି, ହେଲା। ଏ ଜୀବ ବିନାଶ ନୁହଇ, ପୁଣ ଶରୀରେ ପ୍ରକାଶ। ବୁଝ, ଯେତେ ଲୋକମାନେ ତମକୁ ସବୁ କହିବେ ମଣିଷ ଆଉ କ'ଣ ଜନ୍ମ ହୁଏ, ତମେ ଏଇଠୁ ଶୁଣ, ହେଲା। ଭାଗବତରେ ପ୍ରଭୁ ଲେଖେଇଛନ୍ତି କ'ଣ? ଏ ଜୀବ ବିନାଶ ନୁହଇ, ପୁଣ ଶରୀରେ ପ୍ରକାଶ, ଆଉ ଗୋଟା ଶରୀରେ ପ୍ରକାଶ ପାଇବ ଆମ ଆତ୍ମାଟା। ହଁ ହଁ, କହନ୍ତି କହନ୍ତି। ମନ ହିଁ ଦେହ ଗୁଣ କର୍ମ ଆପଣେ କରଇ ସୃଜନ, ସେ ମନ ମାୟାରୁ ସମ୍ଭବ, ତେଣୁ ଜନମ ମୃତ୍ୟୁ ଲାଭ। ଆଚ୍ଛା, ଆମେ ଜାଣିବା ଆମ ଆତ୍ମାଟା ପଳେଇଲା, ମରିଗଲା, ମାଉସୀ ଏ ଜନ୍ମରେ ଭଲ ଲୋକଟି ହେଇଛନ୍ତି। ଆଚ୍ଛା, ସିଏ ଆର ଜନ୍ମରେ ଯେତେବେଳେ ଆସିବେ ଭଲ ହିଁ ହେବେ। ଇଏ ଗୋଟିଏ ଜନ୍ମର ପୂର୍ଣ୍ଣ ନୁହଁ ମାଉସୀର। ହଁ, ନାଇଁ ନାଇଁ, ମୁଁ ଗୋଟେ ଉଦାହରଣ ଦଉଛି ମାଉସୀ, ମୁଁ ଆପଣଙ୍କୁ କହିକି ଗୋଟେ ବୁଝଉଛି। ତେଣୁ ମାଉସୀ ଆମର ଭଲ ଲୋକ ଦେଖ। ହଁ, ଆଉ ପ୍ରଭୁ ପୁଣି ଦୟା କରିଦେଇଛନ୍ତି, ମନ୍ଦିର ପାଖରେ ଘର କହିଲ, ଆମଠୁ ବେଶୀ ଅଧିକା ପୂର୍ଣ୍ଣ ନୁହଁ ମାଉସୀର, କୁହ। ହଁ, ସେଇଟା ମାଉସୀ। ତେଣୁ ତମର ଏଇଟା ଏ ଜନ୍ମରେ ନୁହଁ ମାଉସୀ, କେତେ ଜନ୍ମର ଫଳ ଯାହାକି ପ୍ରଭୁ ଦେଇଛନ୍ତି। ଏ ଜନ୍ମରେ ତମେ ଯଦି ବିଗାଡ଼ି ଦେଇଥାନ୍ତ, ଏଇଠି ଥାଇକିରି ପ୍ରଭୁଙ୍କୁ ଡାକୁନଥାନ୍ତ, ପ୍ରଭୁଙ୍କ କଥା ଶୁଣୁନଥାନ୍ତ, ତାହେଲେ ଆର ଜନ୍ମରେ ମାଉସୀ ତମକୁ ଏଠି ନୁହେଁ କୁଆଡ଼େ ନେଇ ପକେଇବେ। କିନ୍ତୁ ମାଉସୀ ଠିକ୍ ଧରିଛନ୍ତି ନା, ମୁଁ ପ୍ରଭୁଙ୍କୁ ଛାଡ଼ିବିନି, ପ୍ରଭୁ ମୋତେ ପାଖରେ ରଖିଛନ୍ତି, ବୁଝିଲ? ତେଣୁ ଆମର କର୍ମଟା ଆମ ସାଙ୍ଗରେ ଯିବ, ମନଟା ଆମ ସାଙ୍ଗରେ ଯିବ। ମନଟା ତମେ ଯଦି ଭଲ ହେଇଛ ସେ ଜନ୍ମରେ ନିଶ୍ଚୟ ଭଲ ହବ, ଆଉ ଖରାପ ହବନି, ହେଲା। ମାୟା ମୋ ଦେହର ଅଧିଷ୍ଠାନ, ଦେହ ସଂଯୋଗ ବିଯୋଗେଣ, ଯେସନେ ପ୍ରଦୀପ ଜଳଇ ଘୃତ ବଳିତା ଯୋଗ ପାଇ, ତାହାକୁ ଅସଂଯୋଗ କଲେ ଅଗ୍ନି ଅଦୃଶ୍ୟ ହୋଏ ଭଲେ। ଭଲ ଭଲ ବୁଝିବା ବିଷୟ ଆମେ ଅଳ୍ପ ପଛେ ପଢ଼ିବା, ବୁଝିବା। ଶୁଣ, ଯେସନେ ପ୍ରଦୀପ ଜଳଇ ଘୃତ ବଳିତା ଯୋଗ ପାଇଁ। ଦୀପଟା କୋଉଥିରେ ହବ? ଖାଲି ମାଟି ଦୀପଟା ଥୋଇଦେଲେ ମାଉସୀ ଜଳିବ? ସେଥିରେ ସଳିତା ଦବା, ଘିଅ ଦବା କି ତେଲ ଦବା, ଯାହା ଦବା ହେଲେ ସିନା ଜଳିବ। ସେମିତି ଅଗ୍ନି ଅଦୃଶ୍ୟ ହୋଏ ଭଲେ, ଏମନ୍ତ ଜୀବ କର୍ମ ଯୋଗେ ଦେହରେ ସଂଯୋଗ ବିଯୋଗ। ଆମ ଶରୀରଟା ମାଉସୀ ଯେତେବେଳେ ଆତ୍ମା ଆସିଯାଉଛି ଗୋଟେ ଶରୀର ହେଇଯାଉଛି। ଯଦି ଆତ୍ମା ପଳେଇଲା ସେ ଆଉ ଶରୀରରେ ଆଉ ଲେଖା ନାହିଁ, ମରିଗଲା ନେଇଯାଅ ତାକୁ ପୋଡ଼ିଦବ ନାଇଁ। ଦୀପଟା ତା ଦେହରେ ସଳିତାଟା ଅଛି, ତେଲଟା ଅଛି। ତମେ କହୁଛ ଗୋଟେ ଦୀପ, ଖାଲି ଦୀପଟା ଥୁଆ ହେଇଥିବ, ତମେ ଖାଲି ଦୀପ କରନି, ତାର ଆଲୁଅ ଅଛି? ତେଲ ଦବ, ସଳିତା ଦବ ନା ଖାଲି ବି ତେଲ ପକେଇଲେ ଜଳିବ? ସଳିତା ଦବ, ତେଲ ଦବ। ତେଣୁ ଯାହା ସବୁ ଦରକାର ହେଲେ ସେ ପ୍ରକାଶ ଆଲୋକିତ କରିବ। ହଁ, ଜନ୍ମ ମରଣ ତିନି ଗୁଣେ, ଜନମ ହୋଇ ରଜ ଗୁଣେ, ତମ ଗୁଣରେ ନାଶ ଯାଇ, ସତ୍ୱ ଗୁଣରୁ ସେ ବଢ଼ଇ। ଏ ବୁଝ। ତେଣୁ ଆମ ଆତ୍ମାଟା ସେମିତି ତୁଳନା କରାହେଇଛି ଗୋଟେ ଦୀପ ସହିତ। ଆମେ ଯଦି ଦୀପରେ ଘିଅ ଦବା କି ତେଲ ଦବା କି ସଳିତା ଦବା, ସେ ଉପରକୁ ଉଠିବ ତା ଦୀପ ଶିଖାଟା। ଯଦି ଆକୁ ସବୁ ନଦବା କ'ଣ ହବ? ବେକାର ହେଲା। ତେଲ ଦବା, ଘିଅ ଦବା, ନିଆଁ ଲଗେଇବାନି, ସିଏ ବି କ'ଣ ଲାଭ ଅଛି କହିଲ? ସେମିତି ଆମର ଯେଉଁ ଗୁଣ ସବୁ ଅଛି ଆମ ଦେହରେ, ସାତ୍ୱିକ, ରାଜସିକ, ତାମସିକ। ଆମେ ଜନ୍ମ ହଉଛେ ଯେତେବେଳେ ରଜଗୁଣ ଏଇଟା ହେଲା, ଆଉ ତମ ଗୁଣ ଯେତେବେଳେ ଆମର ବଢୁଛେ, ମରୁଛେ, ମାନେ ଭଗବାନ ଶଙ୍କର ବିନାଶ କରୁଛନ୍ତି। ପ୍ରଭୁ ଡିପାର୍ଟମେଣ୍ଟ ବାଣ୍ଟି ଦେଇଛନ୍ତି ହେଲା। ପ୍ରଭୁ ନିଜ ହାତରେ ଭାର ରଖିଛନ୍ତି, ଖାଇବାର ଦାୟିତ୍ୱଟା ମେନ୍ ସେଇଟା ନା ପ୍ରଭୁ ରଖିଛନ୍ତି। ହଁ, ତମ ଗୁଣରେ ନାଶ ଯାଇ ସତ୍ୱ ଗୁଣରୁ ସେ ବଢ଼ଇ। କ'ଣ ବୁଝିଲ? ତମେ ତ ଭାଗବତ ସମୟ ଶୁଣୁଛ। ସତ୍ୱ ଗୁଣରୁ ସେ ବଢ଼ଇ ମାନେ କ'ଣ? ମଣିଷ ତମ ଗୁଣରେ ଗଲା, ମରିଗଲା, ରଜ ଗୁଣରେ ଜନ୍ମ ହେଲା, ତାପରେ ସତ୍ୱ ଗୁଣରୁ ବଢ଼ିବ ମାନେ?
ଜ୍ଞାନ ଆସିଲା।
ହଁ, ଜ୍ଞାନ ଆସିଲା, ବଢିଲା। ଜ୍ଞାନ ଆସିଲା ପରେ ବଢିଲେ କ'ଣ ହବ? କ'ଣ ହବ? ପ୍ରଭୁଙ୍କ ଆଡକୁ ଯିବା, ବୁଝିଲ? ଆଉ ପ୍ରଭୁଙ୍କ ପଛେ ପଛେ ଗଲେ ତମେ ଅର୍ଜୁନେଶ୍ୱର ମନ୍ଦିର ଆଡକୁ ଆସିଲେ ମନ୍ଦିରରେ ପହଞ୍ଚିବ ନା? ତମେ କୁଆଡେ କୁଆଡେ ଭଟକିବ, ମନ୍ଦିର ରାତି ଯାକ ବୁଲିବ ତ ପାଇବନି ନା ନାଇଁ? ସେ ପ୍ରଭୁଙ୍କ ହେଲେ ସତ୍ୱ ଗୁଣରୁ ସେ ବଢେ। ଆମର ଯଦି ସତ୍ୱ ଗୁଣ ଆମର ଆସିଗଲା, ତାହେଲେ ଆମ ଆତ୍ମାଟା ଉପରକୁ ଉପରକୁ ଯିବ, ତଳକୁ ଆଉ ଯିବ ହେଲା। ଶରୀରେ ଆତ୍ମା ଲାଗି ନାହିଁ, ଆତ୍ମା ଯେ ଜ୍ୟୋତି ସ୍ୱରୂପ ହିଁ। ଶରୀର ଦେହରେ ଆତ୍ମା ଆମର ଜଏଣ୍ଟ ହେଇନି। ଆମର ହାତ ଗୋଡ଼ ସବୁ ଜଏଣ୍ଟ ହେଇଛି, ନାକ, ଆଖି, କାନ, ପାଟି ସବୁ ଜଏଣ୍ଟ ହେଇଛି, କିନ୍ତୁ ଆତ୍ମା ଜଏଣ୍ଟ ନାହିଁ, ବୁଝିଲ? ଆତ୍ମା ଯେ ଜ୍ୟୋତି ସ୍ୱରୂପ ହିଁ, ପୁରା ଆତ୍ମା ହଉଛି ଜ୍ୟୋତି। କେତେବେଳେ ପଳେଇଯିବ, ମଣିଷ ମରିଯିବ, ଯେତେ ବେଢ଼ିକି ଥାଆନ୍ତୁ କେହି ଦେଖିପାରିବେନି, କେହି ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ। ବ୍ୟକ୍ତ ବକ୍ୟ ବେନି ପର, ଆକାଶ ପ୍ରାୟ ସର୍ବ ସର୍ବାଧାର, ସର୍ବବ୍ୟାପୀ ଯେ ନିର୍ବିକାର, ଅନ୍ତ ଉପମା ନାହିଁ ଯାର। କିଏ କହିପାରିବ ଆତ୍ମା ଏମିତିଆ ଦେଖିବାକୁ? ମଣିଷ କିଏ କହିପାରିବ? ଆତ୍ମା କେଡ଼େ ଛୋଟ କି ବଡ଼ କି ଆକାର କି, ଯେମିତି ପ୍ରଭୁ ନିରାକାର, ଆତ୍ମା ବି ସେୟା, ପ୍ରଭୁଙ୍କ ଅଂଶ ନା।
ମରଣ ଦେଖିନଥିଲି, ଆମ ଶ୍ୱଶୁରଙ୍କୁ ଦେଖିଲି, ତାଙ୍କ ଝିଅ କୋଳରେ ମୁଣ୍ଡ।
ମାଉସୀ, ମରଣ ଦେଖିଲେ ଆତ୍ମାକୁ ଧରି ପକେଇଲେନି? ଧରି ପକେଇଥାନ୍ତେ, ଗୋଟେ ହବ ନାହିଁ। ସେ କୋଉଠି ମୁଣ୍ଡ ଦେଲା ଅଲଗା କଥା, କିନ୍ତୁ
ଝିଅ କୋଳରୁ ମୁଣ୍ଡକୁ ନେଲେ।
ହଁ ପରା, ସେମିତି ହୁଏ।
ଶୁଣି ଶବ୍ଦ ହେଇଛି।
ବାସ୍, ଜ୍ୟୋତି ଜ୍ୟୋତି ବାସ୍ ବାହାରିଗଲା, ଗଲା। ଯେମିତି ବେଲୁନ ଭିତରେ ପମ୍ପ ଦେଲେ ବେଲୁନଟା ଫୁଲୁଛି, ଯେତିକି ବାହାର କରିଦେବ କଣ, ବୁଝିଲ? ଆତ୍ମା ସେମିତି ଯୋଉ ଯେତେ ଦିନ ପାଇଁ ଯେତିକି ସମୟରେ ଯିବା କଥା ସେତିକି ସମୟରେ ଯିବ। ମନ ଇଚ୍ଛା ଆତ୍ମା ପଳେଇବନି, କାରଣ ନିୟମ ପା ପ୍ରଭୁଙ୍କର, ପ୍ରଭୁ ପା ସୃଷ୍ଟି କରିଛନ୍ତି। ହଁ, ଏହି ପ୍ରକାରେ ଆତ୍ମା ଜାଣି ଆତ୍ମାକୁ ଆତ୍ମା ଗୁଣେ ମଣି, ଅନୁମାନ ବୁଦ୍ଧି ଗୋ ବିଚାର, ବାସୁଦେବଙ୍କୁ ଚିନ୍ତା କର। ହରି ହରି ବୋଲ। ମାଉସୀ, ତମେ ଅନୁମାନ କଲ ଜ୍ୟୋତି ପଳେଇଲା, କିନ୍ତୁ ତମେ କଣ ପୁରା ଆଖିରେ ଦେଖିଲେ କି ଏଡ଼େ ବଡ଼ ନିଆଁଟା ଗଲା? ସେଇ ଆତ୍ମା ପୋଡ଼ି ହବନି, ଜାଳି ହବନି କି ପାଣିରେ ବୁଡ଼ିବନି, କୋଉଥିରେ ବିନାଶ, ଆତ୍ମାର ବିନାଶ ନାହିଁ। ପ୍ରଭୁଙ୍କର କ'ଣ ବିନାଶ ଅଛି? ପ୍ରଭୁଙ୍କର ଅଂଶ ନା ଆତ୍ମା, ପ୍ରଭୁଙ୍କଠୁ ଆସିଛି। ତେଣୁ ମାଟିରୁ ଏଡ଼ିକି ଟିକେ ମାଟି ହେଲେ ସେ ମାଟି ନା ନାହିଁ? ଏଡ଼ିକି ଟିକେ କଣିକା ଆଣ, ସୁନାରୁ ଏଡ଼ିକି ଟିକେ ଆଣିଲେ ବି ସୁନା ନା ନାହିଁ? ତେଣୁ ପ୍ରଭୁ ପାଉଛନ୍ତି ଆନନ୍ଦ। ସେଥିପାଇଁ ଆମେ ସମସ୍ତେ କିଏ ଖୋଜୁଛି ନାହିଁ ମୁଁ ଖୁସି, ମୋର ଦରକାର ନାହିଁ, ମୋତେ ଗୋଟିଏ କଥା କହିଲ। ହଁ, ସମସ୍ତେ କହୁଛନ୍ତି ମୁଁ ଟିକେ ଖୁସି, ମୋର ଆନନ୍ଦ ଦରକାର। କାହିଁକି?
ନା ଆମେ ଆନନ୍ଦ କନ୍ଦଠୁ ଆସିଛେ। ପ୍ରଭୁ ହଉଛନ୍ତି ଆନନ୍ଦମୟ ସବୁବେଳେ ପ୍ରଭୁ। ହଁ, ତେଣୁ ଏଇ ଅନୁମାନ ବୁଦ୍ଧି ସବୁ ତମେ ଶୁଣିଲ, ଅନୁମାନ ବୁଦ୍ଧି ବିଚାର ଲେଖା ହେଇଛି। ବାସୁଦେବଙ୍କୁ ଚିନ୍ତା କର, ହରି ହରି ବୋଲ। ତେଣୁ ପ୍ରଭୁଙ୍କୁ ତମେ ଚିନ୍ତା କର। ଆମେ ଆସିଛେ ପ୍ରଭୁଙ୍କ ପାଖକୁ, କେମିତି ପ୍ରଭୁଙ୍କ ପାଖକୁ ଯିବା? ସେଥିପାଇଁ ପ୍ରଭୁ ଏ ଭାଗବତରେ ସବୁ କହୁଛନ୍ତି, ମୋ କଥା ଶ୍ରବଣ କର, ମୋ ଭଜନ କର, ମୋତେ ଚିନ୍ତନ କର, ସ୍ମରଣ କର, ତାହେଲେ ମୋ ପାଖକୁ ଯିବ। ବାଟ ବି କହିଦେଇଛନ୍ତି ପ୍ରଭୁ, କିନ୍ତୁ ସେ ବାଟଟା ସିନା ଆମେ ଜାଣିଲେ। ଏକତ୍ୱ ଭାବେ ଚିତ୍ତ ଧର, ପ୍ରାଣକୁ ଭୂରୁ ମଧ୍ୟେ ଭର, ବାସୁଦେବରେ ଆତ୍ମା ଲୀନ, ଧ୍ୟାନେ ତୁ ଦେଖ ନିରଞ୍ଜନ। ହରି ହରି ବୋଲ। ଧ୍ୟାନରେ ତମେ ବସିବ, ଆଉ ପ୍ରଭୁ ଆସି ଛିଡ଼ା ହେବେ ମୁଁ ପ୍ରଭୁଙ୍କୁ ଦେଖିବି, ପ୍ରଭୁଙ୍କର ସେ ନିୟମ ନାହିଁ। ଧ୍ୟାନ କର, ପ୍ରଭୁଙ୍କୁ ସ୍ମରଣ, ଯେଉଁ ସ୍ମରଣ ହେଲା, ସ୍ମରଣରେ ପ୍ରଭୁଙ୍କୁ ରୂପ ଚିନ୍ତା କର, ଏମିତି ପ୍ରଭୁ ପାଇଯିବେ। ନିର୍ବାଣ ମୁକତି ପାଇବ, ତକ୍ଷକ ବାଧା ନ ଲାଗିବ। ହରି ହରି ବୋଲ। ଏଇଠି କହିଲେ ଶୁକଦେବ ପରୀକ୍ଷିତ ରାଜାଙ୍କୁ। ପରୀକ୍ଷିତ ରାଜା ପଚାରିଛନ୍ତି କ'ଣ ମୁଁ ଏଣିକି କରିବି? କହିଲେ ଧ୍ୟାନରେ ପ୍ରଭୁଙ୍କୁ ଦେଖ, ଚିନ୍ତା କର, ନିର୍ବାଣ ମୁକତି ପାଇବ, ତକ୍ଷକ ବାଧା ନ ଲାଗିବ। ତକ୍ଷକ ସାପ ଆସିବ 7 ଦିନ ଭିତରେ ରାଜାଙ୍କୁ କାମୁଡ଼ିବ ପା, ପାଇଛନ୍ତି ଅଭିଶାପ। ତକ୍ଷକ ସାପ କାମୁଡ଼ିଲେ ବି ତମକୁ ସେ ବାଧା, କାମୁଡ଼ିଲେ ଟିକେ କାଟିବ ନା, ସାପଟା କାମୁଡ଼ିଲେ କାଟିବନି, ରୁଟ୍ କିନା କାଟିବନି, ସେ ବାଧା ବି ତମକୁ ଲାଗିବନି, ତମେ କିଛି ଜାଣିପାରିବନି, ପ୍ରଭୁଙ୍କଠି ଲୀନ ହେଇଛ, କହିଦେଲେ ଶୁକଦେବ। ହଁ, ତକ୍ଷକ ବ୍ରାହ୍ମଣ ସାପରେ ଦଂଶିବ ତୁମ୍ଭର ଶରୀରେ। ହଁ, ଅଭିଶାପ ଦେଇ ଦେଇଛନ୍ତି ସେ ଋଷି ବ୍ରାହ୍ମଣ, ହଁ ବ୍ରହ୍ମସାପ। କହିଲେ ସେଇଥିରେ ସେ ତକ୍ଷକ ସାପ ଆସିବ, ଦଂଶିବ ତୁମ୍ଭର ଶରୀରେ, ତମ ଶରୀରକୁ କାମୁଡ଼ିବ। ମାୟା ଦେହକୁ ସେ ଦଂଶିବ, ବିଶ୍ୱ ଜ୍ୱାଳାରେ ଭସ୍ମ ହେବ। ତମର ଦେହ ଆଉ ନଥିବ, ଖାଲି ମାୟାଟା ଶରୀର ଥିବ, ତାପରେ ଜଳିଯିବ। ହେଲା, ଜୀବ ଥିବା ଯାଏ ତୁମ୍ଭର ଦଗ୍ଧ ନ କରିବ ଶରୀର। ଯେତେବେଳେ ଯାଏ ତମ ଦେହରେ ଜୀବନ ଅଛି ଦଗ୍ଧ ହବନି, କହୁଛନ୍ତି ଶୁକଦେବ। ମୃତ୍ୟୁ କାରଣ ଯେ ବା ଅଛି, ଭୋଗ ନୋହିବ ତୁମ୍ଭ କିଛି। ତୁମ୍ଭେ ଯେ ମୃତ୍ୟୁର ଈଶ୍ୱର, ଅବିନାଶୀ ଜୀବ ତୁମ୍ଭର। ହରି ହରି ବୋଲ। ଅବିନାଶୀ ମାନେ ବିନାଶ ନାହିଁ। ତମର ଏଇ ଯୋଉ ଜୀବ, ଜୀବ ମାନେ ଆତ୍ମା ନାଇଁ କି? ଜୀବନ ଅଛି ମାନେ ଆତ୍ମା ଅଛି, ଜୀବ ନାହିଁ ମାନେ ଆତ୍ମା ନାହିଁ। ତେଣୁ ସେୟା ଶୁକଦେବ ପରୀକ୍ଷିତ ରାଜାଙ୍କୁ କହୁଛନ୍ତି, ତୁମ୍ଭେ ଯେ ମୃତ୍ୟୁର ଈଶ୍ୱର, ମୃତ୍ୟୁର ଉପରେ ପ୍ରଭୁ। ହଁ, ଅବିନାଶୀ ଜୀବ, ତମର ଏଇ ଯୋଉ ଜୀବ, ତମର ଯୋଉ ଆତ୍ମା କେବେ ମରିବ ନାହିଁ, ଅମର ହେଇଯିବ। ତେଣୁ ତୁ ମୃତ୍ୟୁକୁ ନ ଡର, ଜନ୍ମିଲେ ମରଣ ନିକର, ପରମ ବ୍ରହ୍ମ ନିରାକାର, ଜ୍ୟୋତି ସ୍ୱରୂପେ ଲୀନ କର। ହରି ହରି ବୋଲ। ପ୍ରଭୁଙ୍କର ଆକାର ନାହିଁ, ନିରାକାର। ହଁ, ସେମିତି ତମେ ମନକୁ ଆକାର ଆଣୁଛ, କିନ୍ତୁ ପ୍ରଭୁଙ୍କର କୌଣସି ଆକାର ନାହିଁ। ଯାହା ଭାବିଦେବ ପ୍ରଭୁଙ୍କ ରୂପ, ସେଇ ରୂପରେ ପ୍ରଭୁ ତମ ବାସ୍ ଜାଣିବେ ମୋତେ ଡାକିଲା, ଭକ୍ତ ଜଣେ ଡାକିଲା। ଯେବେ ତେବେ ତୁ ନିଜକୁ ଚିହ୍ନିବୁ, ପରମ ବ୍ରହ୍ମ ମୁଁ ଜାଣିବୁ। ହରି ହରି ବୋଲ। ନିରାକାର ବ୍ରହ୍ମ ସ୍ୱରୂପୀ, ପରମ ପଦେ ଅଛି ବ୍ୟାପୀ। ଏ ରୂପ ଚିନ୍ତି ଆତ୍ମା ଧ୍ୟାନେ, ଲୟ ଲଗାୟ ନିରଞ୍ଜନେ। ହରି ହରି ବୋଲ। ଏଇ ଭାବ କରିଦିଅ, ମୁଁ ଆପଣଙ୍କଠୁ ଆସିଛି ପ୍ରଭୁ, ଆପଣ ଦୟା କରନ୍ତୁ, ମୁଁ ଟିକେ ଆପଣଙ୍କ ପାଖରେ ଲୀନ ହୁଏ। ଏଇ ଯୋଉ ଭାବ, ସେଇ ଭାବ କେମିତି ଆସିଲା ଦେଖ ପରୀକ୍ଷିତ ରାଜାଙ୍କର। ଦେଖ ଭାଗବତ ସମ୍ପୂର୍ଣ୍ଣ 7 ଦିନ ଶୁଣିଲେ, ନ ଖାଇ ନ ପିଇକିରି ବସିକି ଶୁଣିଲେ। ତେଣୁ ଭକ୍ତିଟା ହେଇଗଲା ଅଟୋମେଟିକ। ପ୍ରଭୁ ଭକ୍ତି ଦେଇଦେଲେ, ଭାବ ଦେଇଦେଲେ ବି। ହଁ, ସେ ନିରାକାରେ ଲୀନ ହୋଇ, ମରଣେ ତୋର ଶଙ୍କା ନାହିଁ। ତୁ ଭୟ କାହିଁ କରୁଛ?
ତମେ ମରିବାକୁ ଡରୁଥିଲ ତ, ମୁଁ ମରିଯିବି କ'ଣ କରିବି, ଏଇଆ କର। ଆଉ ମରଣ ତମର ଆଉ ଜନ୍ମ ନାହିଁ ନା ମୃତ୍ୟୁ ନାହିଁ। ତକ୍ଷକ ବ୍ରହ୍ମ ସାପେ ଆସି ତୁମ୍ଭର ଚରଣରେ ଦଂଶି। ମନେ ରଖ, ପାଦରେ ଦଂଶିଥିଲା ସାପ ଆସି ପରୀକ୍ଷିତ ରାଜାଙ୍କର, ବୁଝିଲ ମାଉସୀ? ସେ ବିଷ ଅଗ୍ନି ତୁମ୍ଭ ଦେହ ଦଗ୍ଧ କରିବ ଭସ୍ମମୟ। ଏତେ ପୁରା ଧ୍ୟାନରେ ଏତେ ଗାଢ଼ ହେଇଯାଇଛନ୍ତି। ହଁ, ତୁମ୍ଭେ ଯେ ତାହାକୁ ଦେଖିବ, ତୋ ଦେହେ ଜୀବ ଯେ ନଥିବ। ତମେ ଦେଖିବ ସାପ ଆସିଲା କାମୁଡ଼ିଲା, କିନ୍ତୁ ସେତେବେଳକୁ ତମ ଜୀବନ ନାହିଁ, ପ୍ରଭୁଙ୍କ ଦେହରେ ମିଶେଇ ଦେଇଥିବେ। ହଁ, ଯୋଗ ଅଗ୍ନିରେ ତୋ ଶରୀର ପ୍ରକୃତି ଜୀର୍ଣ୍ଣ ସତ୍ୱର ପରମ ପଦେ ଯାଇଥିବ, ଏ ମାୟା ଦେହ ନ ଦେଖିବ। ଦେଖ ମାଉସୀ, ଯେତେବେଳେ ଜଣେ ମରିଯାଉଛି ତାକୁ ନେଇ ନିଆଁରେ ଶୋଇ ଦଉଛନ୍ତି। ଜୀବନ ଯଦି ଥବ ଜଣକୁ ନିଆଁ ଟିକେ ପେଲିଦେଲେ ସିଏ ପା ତମକୁ ଦିଟା ଚାପୁଡ଼ା ଦବ ନାଇଁ? କିନ୍ତୁ ସେତେବେଳେ ଦେଖ କିଛି ଜାଣିବନି, ପୋଡ଼ନ୍ତୁ ଖେଞ୍ଚନ୍ତୁ ଯାହା କରନ୍ତୁ, ମାଉସୀ ନାହିଁ ବା ଆତ୍ମାଟା ନାହିଁ, ଆଉ କାଟିବ କେମିତି? କିଛି ଲାଗେନି ନା। ହଁ, ସେଇଆ କହୁଛନ୍ତି, ତମର ଏ ମାୟା ଦେହ ନ ଦେଖିବ, ମାୟା ଶରୀର ନାଶ ଯିବ। ତମର ଏଇ ଯୋଉ ଶରୀରଟା ଖାଲି ମାୟାର ଥିବ, ନାଁକୁ ଥିବ, କିନ୍ତୁ ଆତ୍ମା ନଥିବ। ଜଗତ ପ୍ରତ୍ୟକ୍ଷେ ଦେଖିବ, ମାୟା ଶରୀର ନାଶ ଯିବ। ଜଗତ ଲୋକମାନେ ଦେଖିଲେ, ସାଧାରଣ ଲୋକ, ଆରେ ରାଜାଙ୍କୁ ସାପ କାମୁଡ଼ିଲା, ରାଜା ସାପ କାମୁଡ଼ାରେ ମଲେ, ସେଇଆ କହୁଛନ୍ତି। କିନ୍ତୁ ତୁମ୍ଭର ଦେହୁ ଆତ୍ମା ଯିବ, ନିରାକାରରେ ଲୀନ ହେବ। ହରି ହରି ବୋଲ। କିନ୍ତୁ ସମସ୍ତେ ଦେଖିଲା ଲୋକ ଏଇଆ ଦେଖିବେ, ରାଜାଙ୍କୁ ସାପ କାମୁଡ଼ିଲା, ବ୍ରହ୍ମ ସାପ ଫଳିଲା, ମଲେ, କିନ୍ତୁ ତୁମର ଦେହୁ ଆତ୍ମା ଯିବ, ନିରାକାରରେ ଲୀନ ହେବ, ପ୍ରଭୁଙ୍କ ଦେହରେ ମିଶିଯିବ ଆତ୍ମା। ଯା ମୋତେ ତୁମ୍ଭେ ପୁଚ୍ଛା କଲ, ତୁମ୍ଭଙ୍କୁ କହିଲୁ ସକଳ। ହରି ହରି ବୋଲ। ଶୁକଦେବ କହୁଛନ୍ତି, ତମେ ଯାହା ମୋତେ ପଚାରିଲ ମୁଁ ତ ସବୁ କହିଲି। ପଚାରିଥିଲେ ଆରମ୍ଭରୁ କ'ଣ କରିବି ମୋତେ କୁହ। ସର୍ବ ଆତ୍ମା ଯେ ବାସୁଦେବ, ଏବେ ଧ୍ୟାନରେ ତାଙ୍କୁ ଭାବ। ହରି ହରି ବୋଲ। 7 ଦିନ ଯେତେବେଳେ ଭାଗବତ ଶ୍ରବଣ କଲେ, ତାପରେ କହିଲେ ମିଶିଯାଅ ପ୍ରଭୁଙ୍କ ଦେହରେ, ଧ୍ୟାନରେ ବସିଯାଅ। ସର୍ବ ଆତ୍ମା ଯେ ବାସୁଦେବ, ଏବେ ଧ୍ୟାନରେ ତାଙ୍କୁ ଭଜ। କହିଲେ ତମେ ଧ୍ୟାନରେ ଏବେ ପ୍ରଭୁଙ୍କୁ ଭଜ ଆରମ୍ଭ କରିଦିଅ। ହଁ, ମୌନ ବ୍ରତ ହୋଇ ବସ, ପଦାର ବିନ୍ଦେ ମନ ରସ। ହରି ହରି ବୋଲ। କେମିତି ପ୍ରଭୁଙ୍କୁ ଡାକିବ? ଚୁପ୍ ହେଇ ବସିବ। ମୌନ ବ୍ରତ ହୋଇ ବସ, ପଦାର ବିନ୍ଦେ ମନ ରସ। ପଦାର ବିନ୍ଦେ ପ୍ରଭୁଙ୍କ ପାଦରେ ମନକୁ ଲଗେଇଦେବ, ଆଉ କୁଆଡ଼େ ନବନି। ହେଲା। ଲୟ ଲଗାୟ ତନ୍ମନରେ, ପଶ ନିର୍ବାଣ ମୁକ୍ତି ଦ୍ୱାରେ। ହରି ହରି ବୋଲ। ତନ୍ମନରେ ମାନେ ତନ ମନ ମିଶିକିରି ପୁରା ତମ ଦେହ ବି କୁଆଡ଼େ ଆଉ ଭଟକି କୁଆଡ଼େ ଏଣେ ତେଣେ ନାହିଁ, ଏଣେ ତେଣେ ହେଲେ ହବନି, କୁଆଡ଼େ ଆଉ ନାହିଁ। ପ୍ରଭୁଙ୍କର ପାଦ ପଦ୍ମରେ ମନ ଆଉ ତମର ଦେହ ସବୁ ଲଗେଇଦିଅ। ଏଥିରେ ନାହିଁ ଯେ ସଂଶୟ, ଏବେ କି ଇଚ୍ଛା ନୃପ କହ। ଦେଖ ଶୁକଦେବ କହୁଛନ୍ତି, ରାଜା ଆଉ କ'ଣ ପଚାରିବାର ଅଛି କୁହ। ଏମନ୍ତ ଶୁକ ମୁଖୁ ବାଣୀ ବୋଲଇ ପରୀକ୍ଷିତ ଶୁଣି, ଚିତ୍ତ ଆନନ୍ଦେ ପୁଲକିତ କୃଷ୍ଣ ଚରଣେ ଦେଇ ଚିତ୍ତ। ହରି ହରି ବୋଲ। ଖୁସି ହେଇଗଲେ ପରୀକ୍ଷିତ ରାଜା। ହଁ, ହେ ପ୍ରଭୁ ପରମ ପୁରୁଷ, ମହିମା ନ ଜାଣଇ ଶେଷ, ତୁମର ଭାବ ତୁମ୍ଭେ ଜାଣ, ତୋ ବିନୁ ନାହିଁ ପରିତ୍ରାଣ। ତୁମ ଚରଣେ ମନ ମୋର, କାଳେ ରଖିବ ଚକ୍ରଧର। ହରି ହରି ବୋଲ।
ଆଶା ବିଶ୍ରାମ ବାନା ତୋର, ମୋ ଆଶା ରଖ ତୋ ପୟର। ହରି ହରି ବୋଲ। ଦେଖ, ମାନେ ଭକ୍ତର ଶେଷ ସୀମା ହେଇଯାଇଛନ୍ତି ଭାବ, ତା ସତ୍ତ୍ୱେ ଦେଖ ପ୍ରଭୁ କ'ଣ କହୁଛନ୍ତି। ହଁ, ପ୍ରଭୁ ଆପଣ ନ ଚାହିଁଲେ କ'ଣ କିଛି ହବ? ତେଣୁ ପ୍ରଭୁ ନ ଚାହିଁଲେ କିଛି ହବ ନାହିଁ। ପ୍ରଭୁ ସେ ଭାବ ହିଁ ଦେବେ। ତାଙ୍କ ନାଁ ସେଥିପାଇଁ ଭାବର ଠାକୁର। ପ୍ରଭୁ ଭାବଗ୍ରାହୀ, ତାଙ୍କ ନାଁ ସେଥିପାଇଁ ହେଇଛି। ସେୟା କହୁଛନ୍ତି, ମୋ ଆଶା ରଖ ତୋ ପୟରେ, ଆଶା ବିଶ୍ରାମ ବାନା ତୋର, ମୋ ଆଶା ରଖ ତୋ ପୟରେ। ଆପଣ ତ ସମସ୍ତଙ୍କ ଆଶ୍ରୟସ୍ଥଳ ନା ପ୍ରଭୁ। ହଁ, ନମସ୍ତେ ଦେବ ନାରାୟଣ, ଭବ ଜଳରୁ କର ତ୍ରାଣ। ହରି ହରି ବୋଲ। କହଇ ବିପ୍ର ଜଗନ୍ନାଥ, ତ୍ରାହି କରିବେ ଲକ୍ଷ୍ମୀକାନ୍ତ। ହରି ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ତେଣୁ ପ୍ରଭୁଙ୍କୁ ଯଦି ମାଗିବ, ପ୍ରଭୁ ଆପଣଙ୍କ ପାଦରେ ମୋର ଭକ୍ତି ଦିଅ, ଭକ୍ତି ଦିଅ। ଭକ୍ତି ନହେଲେ କିଛି ହବ ନାହିଁ। ଭକ୍ତି ହେଲେ ହିଁ ଭାବ ଆସିବ, ଭକ୍ତି ହେଲେ ହିଁ ଜ୍ଞାନ ଆସିବ। ହେଲା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ବ୍ରହ୍ମୋପଦେଶୋ ନାମ ପଞ୍ଚମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ମା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।